ଆପଣ ସର୍ବଦା ନିଜର ଶକ୍ତି ସହିତ ଲଢ଼ିବାକୁ ଚେଷ୍ଟା କରନ୍ତୁ। ଅନ୍ୟର ଦୁର୍ବଳତା ସହିତ କେବଳ ମୂର୍ଖମାନେ ହିଁ ଲଢ଼ନ୍ତି, କାରଣ ପ୍ରକୃତ ସଫଳତା ତ ସେହିମାନଙ୍କୁ ମିଳିଥାଏ ଯେଉଁମାନେ ନିଜର ଶକ୍ତି ସାହାଯ୍ୟରେ ପ୍ରୟାସ କରନ୍ତି। ଅନ୍ୟକୁ ହରାଇବାରେ ଜିତ୍ ହାସଲ ହୋଇନଥାଏ, ନିଜର ପ୍ରୟାସରେ ଜିତ୍ ହାସଲ ହୋଇଥାଏ। ଆପଣ ଯେଉଁଦିନ ନିଜ ହସର ମାଲିକ ନିଜେ ହୋଇଯିବେ, ସେହି ଦିନଠାରୁ ଆପଣଙ୍କୁ ଏ ସଂସାରରେ କେହି କନ୍ଦେଇ ପାରିବେ ନାହିଁ। ଏଇଟା ପ୍ରକୃତ ସତ୍ୟ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଆମର ଅତୀତ ଆମକୁ ଶିକ୍ଷା ଦେଇଥାଏ, ବର୍ତ୍ତମାନ ଉପରେ ଆମର ଭବିଷ୍ୟତ ନିର୍ଭର କରେ, ଆଉ ଆମର ଭବିଷ୍ୟତ ଆମର ଏକ ପ୍ରେରଣା ଅଟେ। ତେଣୁ ସେହି ଭବିଷ୍ୟତ ଜୀବନକୁ ଆଖି ଆଗରେ ରଖି ସ୍ୱପ୍ନ ଦେଖନ୍ତୁ ଆଉ ଅତୀତକୁ ଭୁଲି ବର୍ତ୍ତମାନ ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ମଣିଷ ସଂସାରରୁ ଚାଲିଯିବା ପରେ ଏ ସଂସାର ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତାର କର୍ମକୁ ଭୁଲିପାରେ ନାହିଁ। ତେଣୁ ଜୀବନରେ ଏମିତି କିଛି କର୍ମ କରନ୍ତୁ, ଆପଣ ଜୀବିତ ଥିଲାବେଳେ ଆପଣଙ୍କୁ ଭଲ ପାଇବେ ଏବଂ ଆପଣ ଏ ସଂସାରରୁ ଚାଲିଗଲା ପରେ ମଧ୍ୟ ଲୋକେ ଆପଣଙ୍କୁ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେନି। ସବୁବେଳେ ନିଜ ଉପରେ ଭରସା ରଖନ୍ତୁ, ଉଚିତ ସମୟକୁ ଅପେକ୍ଷା କରନ୍ତୁ ଏବଂ କଠିନ ପରିଶ୍ରମ କରିଚାଲନ୍ତୁ। ସଫଳତା ଆପେ ଆପେ ଆପଣଙ୍କ ପଛରେ ପଡ଼ିଯିବ।